ମୋର ପରିଚୟ ହେଉଛି, ମୋର ନାମ ଶ୍ରୀ ହରମୋହନ ସାହୁ। ମୁଁ ଛେଣ୍ଡିପଦା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ମୁଁ ଉପସଭାପତି ହିସାବରେ ମୋର ଗୋଟେ କିଛି ଆପତ୍ତି ଏବଂ ଅଭିଯୋଗ ଅଛି। ତେଣୁ ଏ ଆପତ୍ତି ଅଭିଯୋଗକୁ ନିଶ୍ଚିତ ଭାବରେ ଆମର ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ କଳା ସଂସ୍କୃତି ଅଧିକାରୀ ମହାଶୟ ନିଶ୍ଚିତ ଭାବରେ ଉପଲବ୍ଧି କରିବେ ଯେ ଗତ ଥର ଆମର ମୁଖ୍ୟମନ୍ତ୍ରୀଙ୍କ କଳାକାର ଭତ୍ତା ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଭିତରୁ ଅଡ଼ିସନ୍ କରାଗଲା। ଅଡ଼ିସନ୍ ଭିତରୁ କେତେକ କଳାକାର ଭତ୍ତା ପାଇଛନ୍ତି। ବାକି ଯେଉଁମାନେ ଅଡ଼ିସନ୍ ଦେଇକି ସିଲେକ୍ସନ୍ ହୋଇଛନ୍ତି, ମୋର କହିବା କଥା ସେମାନଙ୍କୁ ୱେଟିଂ ଲିଷ୍ଟରେ ରଖାଯାଉ, ପୁନର୍ବାର ସେମାନେ ଆଉ ଦରଖାସ୍ତ ନ କରନ୍ତୁ। କାରଣ ଏଇଭଳି ବହୁବାର ଦୁଇଥର ତିନିଥର ଲେଖା କଳାକାରମାନେ ଦରଖାସ୍ତ କରି ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ହଇରାଣ ହେଉଛନ୍ତି। ତେଣୁ ଯେଉଁମାନଙ୍କର ଅଡ଼ିସନ୍ ସରିଛି, ଯେଉଁମାନେ ଅଡ଼ିସନ୍ରେ ସିଲେକ୍ସନ୍ ହୋଇଛନ୍ତି, ସେମାନଙ୍କୁ ୱେଟିଂ ଲିଷ୍ଟରେ ରଖି ନୂତନମାନଙ୍କର ଦରଖାସ୍ତ ଗ୍ରହଣ କଲେ ଭଲ ହୁଅନ୍ତା। ତେଣୁ ମୁଁ ମୋ ତରଫରୁ ତଥା ଛେଣ୍ଡିପଦା ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଏବଂ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତରଫରୁ ଏବଂ କଳାକାରମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ଏଇ ଅଡ଼ିସନ୍ ଯେଉଁମାନେ ଅଡ଼ିସନ୍ ଦେଇସାରିଛନ୍ତି ତାହାକୁ ଆଉ ଅଡ଼ିସନ୍ ଦେବା ପାଇଁ ଦିଆ ନଯାଉ ଏବଂ ଯେଉଁମାନେ ନୂତନ ମାନେ ଦରଖାସ୍ତ କରୁଛନ୍ତି ସେଗୁଡ଼ିକ ଗ୍ରହଣ କରାଯାଉ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଅନୁରୋଧକୁ ନିଶ୍ଚିନ୍ତ ସଂସ୍କୃତି ଅଧିକାରୀ ଏବଂ ଜିଲ୍ଲାପାଳ ମହୋଦୟ ରକ୍ଷା କରିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।